ଆଜ୍ଞା, ଏଇଟା କେନାଲ ଆମର ପାଟି ହେଇଗଲାନ, ସେଥିର୍ଲାଗି ଗାଁ ମଝି ଏଇଟା ପାଣିଟା ଯାଉଛେ। କେନାଲ ପାଣି ଯେନ୍ ଦିନ ଆସିଲା, ଆଜକେ 15 ଦିନ ହେଲାନ, ସବୁଦିନ ଇ ଗାଁ ଭିତରେ ହିଁ ପାଣିଟା ଯାଉଛେ ଆଜ୍ଞା। ଏନ୍ତା ଉଦା ହେଇକରି ଲୋକର ଭିତରକେ ପାଣି ବି ଢୁକୁଛେ, ଯେ ଯେନ୍ତା ଛେକୁଛୁ। ଆର୍ ମଶା ମାଛିର କଥା ଦେଖୁନ୍ ଆଜ୍ଞା, ସବୁବେଲେ ଛୁଆମାନଙ୍କୁ ଜର ତପ ଲାଗି ରହୁଛି। ବୋଲେ ଆମର ଗାଁ ଲୋକେ ଆମେ କେନାଲକେ ବି, କେନାଲ SDOକେ ବି, ପାଣି ପଞ୍ଚାୟତ ବିଭାଗକେ ବି ଆମେ ସମକୁ ଜଣାଲୁ, ଆମେ ଲିଖିତ ଆକାରରେ ବି ଦେଲୁ। ଆମର ଗାଁ ଲୋକ ଯାଇକିରି ବି ସେନୁ କହିଲୁ, ଆମର କେନାଲ ଅଫିସ୍ ଅନ୍ଧାରୀ ବାଙ୍ଗିରେ ଅଛି, କିନ୍ତୁ ସେମାନେ ହଁ ହେବା ଯେ କାମ ହେଇଯିବା, କାମ ହେଇଯିବା ବୋଲେ ଏବେ ତ ବି କାମ କିଛି ନାଇଁ ହେଲା। ଆମେ କାଁ କରମୁ? ସରକାରକେ ଜଣାଲା ପରେ ସରକାର ଯଦି କିଛି ନ କଲେ ଆମେ ଗାଁ ଲୋକେ କାଁ କରିପାରମୁ? ଏ କେନାଲକେ ହେଲେ ବାନ୍ଧି କେନ୍ତେ କରି କେନ୍ ବାନ୍ଧି ପାରମୁ ଆଜ୍ଞା?
ଆଜ୍ଞା, ଏ ପାଣି ତ ଯାଉଛି ଏଇଟା ସବୁଦିନ। ଏଇଟା କେନାଲ ପାଣି ହେଲା ଦିନୁ ଆଜ ଦୀର୍ଘ 15 ଦିନ ହେଲାନ। କେନାଲ ଯେହେତୁ ଚୁଟି ହେଇଯାଇଛେ, ଗାଁ ଥି ଏଇଟା ପୁରା ଗାଁ ଦାଣ୍ଡ ମଝି ଏଇଟା ପାଣି ଯାଉଛେ। ଆମେ ସବୁବେଳେ ମାଡ଼ିକରି ଯାଉଛୁ, ମଶା ମାଛି ଅନେକ ଜିନିଷ ସେତି ହଉଛେ। ବୋଲେ ଏଇଥିରୁ ଲେଖିକରି ବି ଆମେ SDOକେ ଜଣେଇଥିଲୁ, ପାଣି ପଞ୍ଚାୟତକେ ବି ଜଣେଇଥିଲୁ। ସେ ତାଙ୍କର ଦ୍ୱାରା କିଛି ନାଇଁ ହେଲା କାମ, ଆର୍ ସେମାନେ ବି କିଛି ନାଇଁ କଲେ, ଏଇଟା ଆମର କଥା ନାଇଁ ଶୁଣିଲେ। ହଁ, ଆମେ ତ ଏଇଟା କେନାଲ ପାଣି କେନାଲ ଥି ଯିବାର କଥା, ଆମେ ଏଇ ଜିନିଷ ନାଇଁ ଜାନି ଗାଁ ଦାଣ୍ଡରେ ଯାଉଛେ ପାଣିଟା। ଏଇଟା କାଣା ହଉଛେ ଆଜ୍ଞା?
ଏଇଟା କେନାଲେ ଯିବାର କଥା, ଏଇ ଜିନିଷଟା ଆର୍ ଗାଁର ମଝି ଯାଉଛେ। କେନାଲ ବାଲାକୁ ଜଣାଲୁ ନ ଗଲେ ଏଇ ଜିନିଷଟା ନାଇଁ କରବାର୍। ସେ କେନାଲ ଭିତରେ ଛାଡ଼ିଥିଲୁ ପାଏନ୍ ଘାଏ କିନି ଗନ୍ଥିଆମ ବେଶୀ 22 ପ୍ୟାକେଟ୍ ଧାନ ଭିଜିଗଲା। ସେଥିର୍ଲାଗି 17 ପଟିଆ ଆମକୁ କଲା ଗାଁ ବାଲାକୁ, କିଏ ପାଏନ୍ ଛାଡ଼ଲା ବୋ, ଏଇଟା 17 ପଟିଆ ବୋଲି ହୁଡ଼ା କୁଦା କଲା।
କେନାଲ ପାଏନ୍ କେନାଲ ଭିତରେ ଯାଏସି ବୋଲି ଆମେ ଜାଣିଛୁ, ଏ ଗାଁ ଖୋଲି ଯାଏସି ବୋଲି ତ ଆମେ ନୁହେଁ ଜାନବାର ତାଲି ଆଜ୍ଞା। କେନାଲ SDO ସମସ୍ତଙ୍କୁ କୁହାହେଇଛେ, ଆମର ଯେନ୍ ପାଣି ପଞ୍ଚାୟତ ସମକୁ କୁହାହେଲାନ, ତାର ମାନେ କେନାଲଟା ଚୁଟି ହେଇଛେ, ପାଏନ୍ଟା ଗାଁ ଭିତରେ ଯାଉଛେ, ଲୋକର ଘରକେ ଦ୍ୱାରକେ ବି ସମୁଛେ, ଏଠୁ ମଶା ମାଛି ଅନେକ ଜିନିଷ ହଉଛନ୍, ସମସ୍ତେ ଜ୍ୱର ତପେ ପଡ଼ୁଛନ୍ ଗଲେ, କିନ୍ତୁ କେହି ନାଇଁ ଶୁଣବାର୍। SDOକୁ ଜଣା ହେଇଥିଲା, ଆମର ପାଣି ପଞ୍ଚାୟତକେ ଜଣା ହେଇଥିଲା, କେହି ବି ସେଥିପ୍ରତି ଧ୍ୟାନ ନାଇଁ ଦେବାର୍। ସେଥିର୍ଲାଗି ପାଏନ୍ଟା ଏ ଭିତରେ ଯାଉଛେ। ଏନ୍ତା କରି ଆମେ ଏଇ ସାଲେପାଲିବାସୀ ଦୀର୍ଘ 15 ଦିନ ହେଲାନ ଆମେ ଏଇ ଅବସ୍ଥା ଭୋଗ କରୁଛୁଁ।